ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି କ'ଣ ହେଇଛି, ମୋ ପାଖକୁ ଗୋଟେ କଲ୍ ଆସିଲା, କହିଲେ ତୁମ ପାଖରେ ପ୍ରତିଭା ଅଛି। ମୁଁ ଫାଷ୍ଟ ଭାବିଲି ପ୍ରତିଭା ତ ଛାଡ଼ିକି ମୋତେ 6 ମାସ ହେଲାଣି ଗଲାଣି, ଆଉ ଆସିବ କେଉଁଠୁ? ତାପରେ କ'ଣ ହେଇଛି, ଏମିତି ପ୍ରତିଭା କଥାରୁ ମୋର ମନେ ପଡ଼ିଲା, ମୋତେ କହିଲା କି ଆରେ ତମେ ଜାଣୁନ ବୋଧେ ଓଡ଼ିଶାରେ କ'ଣ ଚାଲିଛି। ମୁଁ କହିଲି ଆରେ ଓଡ଼ିଶାରେ କ'ଣ ଚାଲିଛି? ନା ବିଧାନସଭାରେ ନେତାଙ୍କ କଳି, ରାଜନେତାମାନଙ୍କର ଦ୍ୱିତୀୟ ପାଳି, ଜୟା ହୋଟେଲରେ ଡୁପ୍ଲିକେଟ୍ ଛେଳି, ଆଉ ସୁଭଦ୍ରା ଜାଳୁଛି ଦୀପ ଭଳି କି ଭଳି। ତ ଏମିତି କ'ଣ ହେଇଛି, ଏଇ ସୁଭଦ୍ରା କଥାରୁ ମନେ ପଡ଼ିଲା, ମୁଁ ଆଉ ମୋ ସ୍ତ୍ରୀ କିରି ବସିଛୁ ରାତି 9ଟାରେ, ଏମିତି ଗୋଟେ ଟିଭି ଚ୍ୟାନେଲରେ ଗୋଟେ ନ୍ୟୁଜ୍ କ'ଣ ବାହାରିଲା। ମୋ ସ୍ତ୍ରୀ କହିଲା ଯାଉଛି ମୁଁ ଟିକେ ଦୀପ ଲଗେଇକି ଆସିବି। ମୁଁ କହିଲି ଆରେ ଦୀପ ରାତି 9ଟାରେ କ'ଣ ଲଗେଇବୁ, କେଉଁ ମନ୍ଦିର ତୋ ପାଇଁ ଖୋଲା ହେଇଛି? ନା ନାଇଁ ନାଇଁ ନାଇଁ, ସରକାର ଆମକୁ 5000 ଟଙ୍କା ଦେଇଛି ଆଉ କହିଛି ଗୋଟେ ଦୀପ ଲଗେଇବା ପାଇଁ। ମୁଁ କହିଲି ଭଗବାନ ଯାହା ହଉ ସରକାର ଏକା ବେଳକେ ତମକୁ 50,000 ଟଙ୍କା ଦେଇନି, ନହେଲେ ତମେ ଗାଁରେ ଯାଇ ଯଜ୍ଞ କରିଥାନ୍ତ। ଆଜ୍ଞା ଏଇଭଳିଆ ହେଉଛନ୍ତି ଆଜିକାଲିକା ଆଜ୍ଞା ସ୍ତ୍ରୀ ଲୋକମାନେ। ଆଜ୍ଞା ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଝିଅଟେ ସୁନସାନ ରାସ୍ତାରେ ଏକୁଟିଆ ଯିବାକୁ ଡରେ, ଭିଡ଼ ଭିତରେ ଲୋକମାନଙ୍କୁ ଡରେ, ଛୋଟବେଳେ ବାପା ମାଆଙ୍କୁ ଡରେ, ବଡ଼ ହେଲେ ଭାଇକି ଡରେ, ଆଉ ବାହାସାହା ହେଇସାରିଲା ପରେ ସ୍ୱାମୀ ନାମକ ଯେଉଁ ନିରୀହ ଜନ୍ତୁ ଅଛି ତାର ସବୁ ଡରର ବଦଳା ତାଙ୍କଠାରୁ ନିଏ। ଇଏ ହେଉଛନ୍ତି ଆଜ୍ଞା ଆଜିକାଲିକା ସ୍ତ୍ରୀ। ଆଉ ଆଜିକାଲି ଆଜ୍ଞା ଆପଣମାନେ ଲକ୍ଷ୍ୟ କରୁଥିବେ, ଆରେଞ୍ଜ ମ୍ୟାରେଜ କରିବା ପାଇଁ ଲୋକମାନଙ୍କ ମନରେ ବର୍ତ୍ତମାନ ଭୟ ଗୋଟେ ପଳେଇ ଆସିଲାଣି ଆରେଞ୍ଜ ମ୍ୟାରେଜ କରିବା ପାଇଁ। କାହିଁକିନା ଯେଉଁ ଝିଅ ଫାଙ୍କା ଅଛି ସିଏ ଆଜ୍ଞା ପସନ୍ଦ ଯୋଗ୍ୟ ନୁହେଁ, ଆଉ ଯିଏ ଆଜ୍ଞା ପସନ୍ଦ ହେଉଛି ତାକୁ ଆଜ୍ଞା ବାପା ମା ରାଜି ହେଉନାହାନ୍ତି। ବାପା ମା ଯେଉଁଠି ରାଜି ହେଉଛନ୍ତି ସେଠି ପୁରୁଣା ପ୍ରେମିକ ଆସିକି ଲାଗିଯାଉଛି। ସବୁ ପରେ ଜାତକ ମିଶୁନି, ଜାତକ ମିଶିଲେ ମନ ମିଶୁନି, ମନ ମିଶିଲେ ଡର ରହୁଛି, ହାଟ ଗଣ୍ଠି ପର୍ଯ୍ୟନ୍ତ ଭୟ ରହୁଛି, କାଳେ ଆଉ କିଏ ନେଇଯିବ କି, ବୟସ ମୋର ଗଡ଼ିଯିବ କି, ପ୍ରଭୁ କେତେ ଦିନ ଆଉ ବାଡ଼ୁଅ ରଖିବ, ଯାହା ମିଳିଲେ ବି ଆଜ୍ଞା ଚଳେଇ ଦେବ। ଆପଣମାନେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ବାହାଘର ହେଇନଥିବ ପିଲାମାନେ ଭଗବାନଙ୍କୁ ବହୁତ ଡାକନ୍ତି କି ଆମେ ଭଗବାନଙ୍କ ପାଖକୁ ଯିବା। ତ ପୁଅମାନେ ଆଉ ଝିଅମାନେ ସେପାରେଟ୍ ସେପାରେଟ୍ ଭଗବାନଙ୍କୁ ଡାକନ୍ତି। ଗୋଟେ କବିତା ଆକାରରେ କହିବି, ଯେତେବେଳେ ପୁଅମାନେ ଆଜ୍ଞା ଡାକନ୍ତି ତ ସେତେବେଳେ କ'ଣ କହିବେ? ହେ ପ୍ରଭୁ ଈଶ୍ୱର, ଏମିତିକା ଝିଅ ଗୋଟେ ମଞ୍ଜୁର କର, ଯିଏ ସେବା କରୁଥିବ ମୋ ବାପା ମାଆର, ଯିଏ 10 ପଦେ ଦଉଥିବ ପଦେ ଉତ୍ତର, ରିଲ୍ସ କରିବାକୁ ଇଚ୍ଛା ନଥିବ ଯାର। ପ୍ରଭୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ, ବତ୍ସ ତୋର ଦରଖାସ୍ତଟିଏ ଆଜି ପାଇଲି, ଦରଖାସ୍ତ ପଢ଼ି ସାରି ବହେ ହସିଲି, ଆଉ ଆଜିକା ସମୟରେ ଯଦି ଏମିତିକା ଝିଅ ଖୋଜିବୁ ତଥାସ୍ତୁ ଦେଲି ତୁ ବାଡ଼ୁଅ ମରିବୁ। ଆଉ ଝିଅମାନଙ୍କର ଆଜ୍ଞା କଥା ନ କହିବା ଭଲ, ସିଏ ଆଜ୍ଞା ଦରଖାସ୍ତ ଠିକ୍ ଦେବେ ଜାଗର ଟାଇମ୍ରେ। ସିଏ ଆଜ୍ଞା କହିଲେ, ହେ ମହାପ୍ରଭୁ ଭୋଳାଶଙ୍କର, ନିବେଦନର ଅଭିପ୍ରାୟ ଏହି କି ମୋର, ହେ ପ୍ରଭୁ ଏ ମହାଶିବରାତ୍ରି ଜାଗରରେ ଏମିତି ବର ଗୋଟେ ମଞ୍ଜୁର କର, ଯାହା ପାଖରେ ଥିବ ଗାଡ଼ି ଘୋଡ଼ା ଆଉ କୋଠା ଘର, ଗଞ୍ଜଣା ଦେବାକୁ ନଥିବେ ଶାଶୁ ଶ୍ୱଶୁର, ନଥିଲେ ବେଟର ହବ ନଣଦ ଦିଅର, ଦିନ ଯାକ ଅଫିସରେ ଖଟିବ ମୋ ବର, ରିଲ୍ସ ଆଉ ବ୍ଲଗ୍ସ କରି କମ୍ପେଇବି ଘର। ଆଉ ଯେତେବେଳେ ମ୍ୟାରେଜ ହେଇଗଲା ପରେ ଆଜ୍ଞା ପୁଅମାନଙ୍କର ଦୁଃଖ ଆଜ୍ଞା ନ କହିବା ଭଲ। ସିଏ ଆଜ୍ଞା ଆଜିକାଲି ଆପଣମାନେ ଦେଖିଥିବେ ଲୋକମାନଙ୍କୁ କ'ଣ ଡର ନ ଲାଗୁ, କିନ୍ତୁ ପୁଅମାନଙ୍କୁ ବର୍ତ୍ତମାନ ନୀଳ ଡ୍ରମ୍ ଭାରି ଡର ଲାଗୁଛି। ଆଜ୍ଞା ଘରକୁ ଆଣିବିନି ନୀଳ ଡ୍ରମ୍ ଭାଇ, ଦେଖିଦେଲେ ଡର ଲାଗୁଛି, ଯେବେ ସାହିଲି ସୌରଭ ମୁସ୍କାନ ଖବର ଟିଭି ନ୍ୟୁଜରେ ବାଜୁଛି। ସ୍ୱାମୀ ବାହାରେ ଖଟୁଛି ପରିବାର ପାଇଁ, ସ୍ତ୍ରୀ ପରକୀୟା ପ୍ରୀତି କରୁଛି, ସ୍ୱାମୀ ସରପ୍ରାଇଜ ଦେବାକୁ ଘରକୁ ଆସିକି ହଣା ଖାଇକିରି ମରୁଛି। ଆଜ୍ଞା ବାହାଘର ନୁହେଁ 7 ଜନ୍ମ ଆଉ ଗୋଟେ ଜନ୍ମର ଗ୍ୟାରେଣ୍ଟି ନାହିଁ। ଆଜ୍ଞା ବାହାଘର ଆଉ 7 ଜନ୍ମ ନୁହେଁ ଗୋଟେ ଜନ୍ମର ଗ୍ୟାରେଣ୍ଟି ନାହିଁ, କେବେ ଭରଣ ପୋଷଣ କେବେ ଅକାଳ ମରଣ, ଦୂରୁ ଦଣ୍ଡବତ ଭାଇ। ଆଜ୍ଞା ଏଇଭଳିଆ ହେଉଛି ଆଜ୍ଞା ଆଜିକାଲିକା ବାହାଘର। ଆଉ ଗୋଟେ କଥା ଆଜ୍ଞା ଲକ୍ଷ୍ୟ କରୁଥିବେ, ଯେତେବେଳେ ବାହା ହେବା ପାଇଁ ଆଜ୍ଞା ଯେତେବେଳେ ସ୍ୱାମୀମାନେ କ'ଣ କରନ୍ତି, ଯେତେବେଳେ ଶାଶୁ ଘରକୁ ଯାଆନ୍ତି ତାଙ୍କର ପ୍ରଥମ ଥାଏ ଶାଳୀ। କାହିଁକିନା ଶାଳୀଟିଏ ଥିଲେ ଶାଶୁ ଘରଟା ଆଜ୍ଞା ସୁନ୍ଦର ଲାଗେ। ଶାଶୁ ଘର ତ ନୁହେଁ ଆଜ୍ଞା, ଶ୍ୱଶୁର ଘର। ଏମିତି କ'ଣ ହେଇଛି, ଦିନେ ମୋ ସ୍ତ୍ରୀ ମୋତେ କହିଲା, ମୋ ସାନ ଭଉଣୀ ସହିତ ଏତେ କାହିଁ ଗପୁଛ, ଫଟେଇ ଦେବି ତମ ଖପିରି। ମୁଁ କହିଲି ଆଲୋ ତୁ ପରା ମୋର ଦରମା ପାଗେଳୀ, ଶାଳୀଟା ପରା ମୋର ଓପିରି। ଆଜ୍ଞା ମୋତେ କହିଲା କି ଶାଳୀ ପାଇଁ ଏତେ ଲୋଭ ତୁମେ କର ନାହିଁ, କାହିଁ ଶଳାକୁ ତ ଭଲ ପାଉନ। ମୁଁ କହିଲି ଶଳାଟା ପରା ମୋର ୱାର୍କ ଲୋଡ଼, କିଏ ଏତେ ନବ ତମେ କହୁନ। ଆଗେ ଥିଲା କ'ଣ ମାଇ ୱାଇଫ୍, ମାଇ ୱାଇଫ୍ ଲୋକମାନେ କହୁଥିଲେ ମାଇ ୱାଇଫ୍ ହେଉଛି my life. ତ my wife କ'ଣ ହେଉଛି, ଏମ୍ରେ ହେଉଛି ମୋ ସ୍ତ୍ରୀ ସବୁଠୁ ଭଲ, ବାକି ସବୁ ହେଉଛି ବେଙ୍ଗି ପିତ୍ତଳ। ୱାଇରେ ହେଉଛି ୟୋର ଭୁଲ is your ଭୁଲ, ତମ ସ୍ତ୍ରୀର ଭୁଲ ହେଉଛି ତମର ଭୁଲ। ଡବ୍ଲ୍ୟୁରେ ୱିଦାଉଟ୍ ଏନି ଇନଫର୍ମେସନ୍ ନିଅ ନାହିଁ ଏନି ଡିସିସନ୍।
ଆଇରେ I love you କୁହ ବାରମ୍ବାର, ସ୍ପେଶାଲି ଆଫ୍ଟର ଡିନର। ଏଫ୍ରେ father in law mother in law ସହ ପଙ୍ଗା ନ ନିଅ। ଇରେ ଏସବୁ କଥା ଯଦି ମାନିବ ତାହେଲେ ସାବିତ୍ରୀରେ ଭଲ ସତ୍ୟବାନଟିଏ ହେବ। ଧନ୍ୟବାଦ, thank you.
ନିର୍ମଳ, ତମେ ମଞ୍ଚରେ ତ ଯାହା କଲ, ହଉ ତମ ଇଚ୍ଛା ଯାହା ତୁମେ କର, ହେଲେ ମୁଁ ଏଇଆ ଚାହୁଁଛି ତମ କନ୍ୟାକୁ ନ ମିଳୁ ତମ ଭଳି ବର। ସାର୍, ଆପଣ କଣ କହିବେ?
ନିର୍ମଳ, ତମର ଯେମିତି ନିର୍ମଳ ଭାବମୂର୍ତ୍ତି ବୋଲି ଭାବିଥିଲି, ମତେ କାହିଁ ଲାଗୁନି ସେଭଳି ଭାବମୂର୍ତ୍ତି ଅଛି ବୋଲି। କିନ୍ତୁ ତମର କମେଡି ଯାହା ତମେ ଚେଷ୍ଟା କଲ କରିବା ପାଇଁ, ତମର ଟାଇମିଂ ବଢ଼ିଆ ଅଛି, ବହୁତ ବଢ଼ିଆ ଟାଇମିଂ, ଆଉ ଥ୍ରୋ ବହୁତ ବଢ଼ିଆ ଅଛି, ଆଉ ବହୁତ ମାନେ ଚେଷ୍ଟା କରିଛ ତାକୁ ବଢ଼ିଆ ସେ ସଜେଇବା ପାଇଁ। ମତେ ଲାଗିଲା ଯେ ଫୁଲ୍ ଅନ୍ ଆକ୍ଟ। ଆଶା କରୁଛି ଯଦି ଆଗକୁ ଯାଉଛ ତାହେଲେ ଆଉ ଟିକେ ଭଲସେ ପ୍ରିପେୟାର କରିବ, ଆଉ ଟିକେ କଣ୍ଟେଣ୍ଟ ତିଆରି କରିବ ଅନ୍ୟ ଟପିକ୍ ଉପରେ, ଯେଉଁଟାକି ଗୋଟେ ମେସେଜ ବି ଥିବ ଆଉ ବହୁତ ଜିନିଷ ଲୋକ ଶିଖି ବି ପାରିବେ ଏବଂ ହସି ବି ପାରିବେ। Okay, God bless you.
ଚମତ୍କାର ପରଫର୍ମାନ୍ସ ଥିଲା। କମେଡ଼ିର ସବୁଠୁ ବଡ଼ କଥା ହେଉଛି ଟିପିଏସ୍ ଫ୍ୟାକ୍ଟର, ଆଉ ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି timing. 2T is the major element for comedy. ଦୁଇ ପ୍ରକାର କମେଡ଼ି, ଗୋଟେ ଫିକ୍ସନାଲ କମେଡ଼ି ଯେଉଁଟାକି ଆମେ ଡ୍ରାମା କହୁଛେ। ଜଣେ ଡ୍ରାମାରେ କମେଡ଼ି କରିଦେବା ହୁଏତ ସହଜ ହେଇପାରେ, କିନ୍ତୁ ଷ୍ଟାଣ୍ଡଅପ୍ କମେଡ଼ି ଯେଉଁ କଥନିକା ହାସ୍ୟରସ, ଜଣେ ଠିଆ ହେବ କହିବ, it's two difficult. ଆଉ ତମର ଟିପିଏସ୍ ଗୁଡ଼ା ମୋତେ ଭଲ ଲାଗିଲା। ଟାଇମିଂ ଯେତିକି ତାଠୁ ଭଲ TPS, turning point of the script, ଯେଉଁ ଯେଉଁ ଜାଗାକୁ ଲିଙ୍କ କରେଇଛ, ଏଇଠିକି ଆସିଲି, ଏଇଠୁ ଏଇଠିକି ଗଲି, ଏଇଠୁ ଏଇଠିକି ଗଲି, ତାପରେ ବେଦୀ ଉପରକୁ ଗଲି, ତାପରେ କବିତାଟେ ଯୋଡ଼ିଲି। ମୋତେ କିନ୍ତୁ ଲାଗିଲା ତମେ ଯେଉଁଠି ଲ୍ୟାଣ୍ଡିଂ କରିଥିଲ ସେଇଠି ସାରିଦେବାର ଥିଲା, ଆଉ ବଢ଼ିବାର ନଥିଲା। ଲୁଗାକାନିଟା ଏଇ ଯାଏ ରହିଲେ ସୁନ୍ଦର, ଆଉ ଚାରି ହାତ ବଢ଼ିଗଲେ ସୁନ୍ଦର ନୁହଁ। ଲୋକଙ୍କୁ ସେ ଯାଏ ଭଲ ଲାଗିବ ଯେଉଁ ଯାଏ ତମେ ଗୋଟେ ପ୍ରପର ଜାଗାରେ ଗୋଟେ ହାଇଟ୍ ନେଲ, ପୁଣି ଆସିଲ, ଏଇଠି ଲ୍ୟାଣ୍ଡ କରିଗଲ, ବାସ୍ ସରିଗଲା, ଆଉ କିଛି ଦରକାର ନଥିଲା। ଷ୍ଟାଣ୍ଡଅପ୍ କମେଡ଼ିରେ ପ୍ରତି ଏପିସୋଡ଼କୁ ନୂଆ ନୂଆ ଏଲିମେଣ୍ଟ ଦରକାର, ନୂଆ ନୂଆ କଣ୍ଟେଣ୍ଟ ଦରକାର, ଦର୍ଶକଙ୍କର ଉତ୍କଣ୍ଠା ବଢ଼ିବ। ଯଦି ଗୋଦାମ ରଦି ମାଲ ତାହେଲେ ଆଣନି, ଯଦି ଗୋଦାମ ସତେଜ ମାଲ ତାହେଲେ ଆଣ, ଜିତି ଯାଇପାର, ଦରକାର ପଡ଼ିଲେ ପ୍ରାର୍ଥନା ପ୍ରତିଭା ହେଇଯାଇପାର।
ୱାଓ,